ଓଟିପି ସେୟାରିଂ ସ୍କାମ୍କୁ ନେଇ ବଡ଼ ଧରଣର ଚଢ଼ାଉ କରିଛି ଏସ୍ଟିଏଫ୍। ମାମଲାରେ ନୟାଗଡ଼ରୁ ଦୁଇ ଜଣ, ଯାଜପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହାରି ଭିତରେ ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ, ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ଏବେ ବଡ଼ ଧରଣର ଚଢ଼ାଉ କରି ଏଭଳି କିଛି କହିଛି ଏସ୍ଟିଏଫ୍। ଏହି ମାମଲାରେ ନୟାଗଡ଼ରୁ ଦୁଇ ଜଣ, ଯାଜପୁରରୁ ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଗିରଫ କରିଛି। କେବଳ ଏତିକି ନୁହେଁ, 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ ଏବଂ 61ଟି ଏଟିଏମ୍ ମଧ୍ୟ ଜବତ କରିଛି ଏସ୍ଟିଏଫ୍।
କୁ କିଛି ଖବର ଥିଲା, ଇଣ୍ଟେଲିଜେନ୍ସ ଆମ ପାଖରେ ଆସିଥିଲା କି କିଛି ଲୋକ ଅଛନ୍ତି ଯେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that sim is use, ତାଙ୍କୁ ୟୁଜ୍ କରୁଛନ୍ତି ଓଟିପି ଜେନେରେଟ୍ କରିବା ପାଇଁ ଆଉ ସେ ଓଟିପି ଜେନେରେଟ୍ କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ଼ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ହେଉଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍ର, ଯେତେ ତରର ସାଇବର କ୍ରାଇମ୍ ହେଉଛି। ଇନ୍ ଏଡିସନ୍ ଟୁ that, ସେ ଓଟିପି ସେୟାର କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ଅଛନ୍ତି।